ସାଧାରଣତଃ ଅନେକ ପ୍ରକାରର ବିଦାୟ ସମାରୋହ ଦେଖିବାକୁ ମିଳେ। ସରକାରୀ କାର୍ଯ୍ୟାଳୟରୁ ଅଧିକାରୀଙ୍କ ବିଦାୟ, ବିବାହରେ କନ୍ୟାର ବିଦାୟ ଏବଂ ଜୀବନର ଅନ୍ତିମ ବିଦାୟ। କିନ୍ତୁ ଆପଣ କେବେ କାର୍‌ର ଅନ୍ତିମ ବିଦାୟ ଦେଖିଛନ୍ତି କି? ହଁ ଆଜ୍ଞା, ଜଣେ ବ୍ୟକ୍ତି ତାଙ୍କ କାର୍‌କୁ ଏତେ ଭଲ ପାଉଥିଲେ ଯେ 12 ବର୍ଷର କାର୍‌କୁ କବାଡ଼ିବାଲାକୁ ଦେବା ଅପେକ୍ଷା ତାକୁ ପୋତି ଦେବା ଉଚିତ ମଣିଛନ୍ତି। କେବଳ ଏତିକି ନୁହେଁ, ସେ ଧୁମଧାମରେ କାର୍‌ର ଶେଷ ଯାତ୍ରା ବାହାର କରି ଭୂମିରେ ଏକ ଗାତ ଖୋଲି ପୋତି ଦେଇଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡ଼ିଓ ଗୁଜରାଟର ଜଣେ କୃଷକ। ସେ ତାଙ୍କର 12 ବର୍ଷର ପୁରୁଣା ୱାଗନର କାରକୁ ବିଦାୟ ଦେଉଛନ୍ତି। ଗୁଜରାଟର ଆମରେଲି ଜିଲ୍ଲାର ଲାଠି ତାଲୁକାର ପାଦସିଙ୍ଗା ଗାଁର ବାସିନ୍ଦା ସଞ୍ଜୟ ପୋଲାରା ଏବଂ ତାଙ୍କ ପରିବାରର ସେମାନଙ୍କ ଚାଷ ଜମିରେ 12 ବର୍ଷ ଧରି ସହାୟତା କରି ଆସୁଥିବା କାର୍‌ର ଶେଷ ରୀତିନୀତି କରିଥିଲେ। ଏହି ସମୟ ମଧ୍ୟରେ କୃଷକ ସଞ୍ଜୟ ମଧ୍ୟ ତାଙ୍କ କାର୍ ପାଇଁ ଏକ ଅନ୍ତିମ ସଂସ୍କାର ଆୟୋଜନ କରିଥିଲେ। ଏଥିରେ 15,000 ଲୋକ ଅଂଶଗ୍ରହଣ କରିଥିଲେ। Bureau report, Durga STV.